ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟ। କହେ ମୈତ୍ରେୟ ମୁନିବର ସାନନ୍ଦେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶ ଅର୍ଥେ କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ର ବଚନେ କୋପ ଦେଖି ବିବୁଧେ ଗଗନ ଉପେକ୍ଷି। ରୁଦ୍ର ବଦନେ କୋପ ଦେଖି ବିବୁଧେ ଗଗନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୂକୁଟି। ଜଟା କଳାପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା ତହିଁରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର ପ୍ରଳୟ କାଳେ ଯେହ୍ନେ ରୁଦ୍ର। ସହସ୍ରବାହୁ ମେଘବର୍ଣ୍ଣ ଅନଳ ପ୍ରାୟ ଏକ ନୟନ। କୋଟିଏ ସୂର୍ଯ୍ୟ ତେଜ ଯେହ୍ନେ ଦେଖି ପଳାନ୍ତି ସର୍ବଜନେ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ ଅଗ୍ନି ଜ୍ୱଳଇ ଶିଖା ଖଣ୍ଡେ। ନାନା ଆୟୁଧ ଶୋହେ କରେ ମୁଣ୍ଡମାଳାଏ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମୁଡ଼ି। କହ ତୁ କି କରିବି ମୁହିଁ ରୁଦ୍ର ବୋଲନ୍ତି ତାକୁ ଚାହିଁ। ତୁ ଅଗଣଙ୍କ ଈଶ୍ୱର ଏବେ ତୁ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁ ମୋର ଅଂଶ ଆତ୍ମା ରୂପୀ ସହସ୍ରଭୁଜ ଶୂନ୍ୟେ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି। ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି ତାର ମହିମା କେବା କହି। ଚଳିଲା ରୁଦ୍ରଗଣ ଘେନି ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ ନୂପୁର ବାଜଇ ପୟରେ। ଧାମଇ ପବନହୁଁ ବେଗେ ବୀର ଉତ୍ତର ଦିଗେ ଭାଗେ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି ଧାଇଁଲେ ଘୋର ନାଦ କରି। ଶବଦେ ଦଶ ଦିଗପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ ଧୂଳି ଦେଖିଲେ ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ଉପେକ୍ଷି। ଉତ୍ତର ଦିଗକୁ ଅନାଇ ବୋଲନ୍ତି ଏ କୁଆରେ ଚାହିଁ। ଦେଖ ଦିବସେ ଘୋରତମ ଦିଗ ନ ଦିଶେ ବାତ ଭ୍ରମ। ଏମନ୍ତେ ଦେବ ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। ବୋଲନ୍ତି ଏ କି ତମ ଘୋର ଦିଶଇ ଅତି ଭୟଙ୍କର। ପ୍ରଚଣ୍ଡ ନ ବହେ ପବନ ତମେ ଆଚ୍ଛାଦିଲା ଗଗନ। ପ୍ରାଚୀନବର୍ହି ଦଣ୍ଡଧାରୀ ଯେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ ଉତ୍ପାତ ହେଲା କିସ ପାଇଁ। ଗୋରୁ ଚରଣ ଧୂଳି ନୋହେ ଏ କି ତିମିର କାହୁଁ ହୋଏ। ଆଜ କି ପ୍ରଳୟ ହୋଇବ ବାମ କି ହୋଇଲା ଦଇବ।
ପ୍ରସୂତି ଆଦି ବାମା ଯେତେ ଉଠି ଚାହାନ୍ତି ଦୁଃଖ ଚିତ୍ତେ। ସେ ବା ଦୁଃଖିତ ମନା ହୋଇ ପ୍ରଚଣ୍ଡ ବାତକୁ ଅନାଇ। ନିଶ୍ଚୟ ସେହି ପାପ ଫଳ ସତୀର ଅପମାନ ମୂଳ। ଏମନ୍ତ ଶୁଣି ବ୍ୟାସସୁତ ଅଦ୍ଭୁତ ରୁଦ୍ରର ଚରିତ। ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ନୃତ୍ୟ କରନ୍ତି ଅତି ବେଗେ ଦେଖି ପଳାନ୍ତି ଦିଗନାଗେ। ସହସ୍ର ଭୁଜ ଊର୍ଦ୍ଧ୍ୱେ କରି ନଟର ପ୍ରାୟେ ବେଶ ଧରି। ଚଣ୍ଡାଟ୍ଟହାସ ଶୋହେ ତୁଣ୍ଡେ ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସହ୍ୟ ତେଜ ଯୋଗବଳ ଦିଶଇ ଭ୍ରୂକୁଟି କୁଟିଳ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ ତେଜେ ନକ୍ଷତ୍ରଗଣ ଖଣ୍ଡେ। ତାରେ ଦୋରେନ୍ଦ୍ରା କରି କେହି ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ ଆଜ ତୁ ନଶିଲୁ ସକଳେ। ଘୋର ଉତ୍ପାତ ଦୁଃଖ ମନେ ଭୟେ ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ ତକ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ କେହି ବା ମକର ଆନନ। ଶବଦେ ଗଗନ ଉଛୁଳେ ବେଗେ ପଶିଲେ ଯଜ୍ଞଶାଳେ। କେହୁ ଭାଙ୍ଗନ୍ତି ଯଜ୍ଞବାସ କେ ପତ୍ନୀଶାଳା କରେ ନାଶ। କେ ପାକଶାଳେ ପ୍ରବିଶନ୍ତି କେ ଯଜ୍ଞ ପାତ୍ରଙ୍କୁ ଭାଙ୍ଗନ୍ତି। କେ ଯଜ୍ଞ କୁଣ୍ଡରେ ମେଳନ୍ତି ମୂତ୍ର ପୁରୀଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କରେ ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀଗଣଙ୍କ ମଧ୍ୟେ ପଶି ରାହୁ ଯେସନେ ଗ୍ରାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ଉପେକ୍ଷି। ଭୃଗୁକୁ ମଣିମାନ ବାନ୍ଧେ ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି ପଶୁର ପ୍ରାୟେ ବନ୍ଦୀ କରି। ଚଣ୍ଡୀଶ ପୂଷଣକୁ ଧରେ ଭଗକୁ ଧରେ ନନ୍ଦୀଶ୍ୱରେ। ଯଜ୍ଞେ ଦେବତା ଯେତେ ଥିଲେ ଋତ୍ୱିଜ ଋଷି ବିପ୍ରତୁଲେ। ରୁଦ୍ରଗଣଙ୍କ ତେଜ ଦେଖି ଭାଜିଲେ ଯଜ୍ଞକୁ ଉପେକ୍ଷି। ଭୃଗୁ ଯେ ଯଜ୍ଞେ ହୋମକାରୀ ଘୃତ କ୍ଷେପନ୍ତି ସ୍ରୁବ ଧରି। ତାହାଙ୍କ କେଶ ବାମ ହସ୍ତେ ରୋଷେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା ଯେ ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭଗକୁ ରୋଷେ ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ ପୂର୍ବର ଶାପ ବଇ ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ। ଦକ୍ଷର ଶିବ ନିନ୍ଦା କାଳେ ଅପମାନିତ କୋପାନଳେ। ଦନ୍ତ ଦେଖାଇ ପୂଷା ହସେ ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରି ବାମ କରେ ଦନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଦ ଯେହ୍ନେ ଭାଙ୍ଗିଲେ ବଳଭଦ୍ର।
ଦକ୍ଷର ହୃଦେ କର ତାଡ଼ି ରୁଦ୍ର ଯେ ଅଧର କାମୋଡ଼ି। ଭୂମିରେ ପାଡ଼ିଲେ ଉତ୍ତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ। ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର। ଅବଧ୍ୟ ଦେଖି ତାର ଗତି ବିସ୍ମୟେ ଭାଳି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର ସେ ବୀର ହୋଇଲା ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ ରହିଲା ମାତ୍ର ମୃତ୍ୟୁପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ ନାଚିଲେ ବୀରଭଦ୍ର ରଙ୍ଗେ। ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି। ସେ ବୀର ହୋଇଲେ ବାହାର ଦେଖି କମ୍ପିଲେ ସୁର ନର। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଦକ୍ଷଯଜ୍ଞବିଧ୍ୱଂସୋ ନାମ ପଞ୍ଚମୋऽଧ୍ୟାୟଃ।